ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଖବର ଉପରେ। ହେବକି ତୃତୀୟ ବିଶ୍ୱଯୁଦ୍ଧ? ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ। ଇସ୍ରାଏଲକୁ ଚେତାବନୀ ଦେଲା ଇରାନ, କହିଲା ପାଲଟା ଜବାବ ଦେଲେ ଯୁଦ୍ଧର ପରିଣାମ ଭୟଙ୍କର ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଶନିବାର ରାତିରୁ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିଛି ଇରାନ। ଶହ ଶହ କ୍ଷେପଣାସ୍ତ୍ର ମଧ୍ୟ ମାଡ଼ କରିସାରିଛି। ଏବଂ ଯେତେବେଳେ 2-3 ଦିନ ଆଗରୁ ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା ଇରାନ ଆଉ ଇସ୍ରାଏଲର ଯୁଦ୍ଧ ହେଇପାରେ, ଯେତେବେଳେ କୁହାଯାଉଥିଲା ଆଉ 48 ଘଣ୍ଟା ରହିଲା, ଇସ୍ରାଏଲକୁ ଆକ୍ରମଣ କରିପାରେ ଇରାନ, ଆଉ 24 ଘଣ୍ଟା ରହିଲା, ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, କ୍ଷେପଣାସ୍ତ୍ର ପ୍ରୟୋଗ କରିପାରେ ଇରାନ। କିନ୍ତୁ ସତକୁ ସତ ଅନୁମାନ ସତ ହେଲା, ଆକଳନ ସତ ହେଲା। ଶନିବାର ଦିନ ରାତିରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇସ୍ରାଏଲ ଉପରେ। ଏବଂ ଏହା ପୂର୍ବରୁ ମଧ୍ୟ ଇରାନ ଶତାଧିକ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିସାରିଥିଲା ଏବଂ 1000ରୁ ଅଧିକ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ କରିଥିଲା, ଯାହାର ପରିଣାମ ଆପଣ ଦେଖିଛନ୍ତି ଶନିବାର ଦିନ କିପରି ଇସ୍ରାଏଲ ଉପରେ ଇରାନର ମାଡ଼ ହେଇଥିଲା, କ୍ଷେପଣାସ୍ତ୍ର ମାଡ଼ ହେଇଥିଲା। 300ରୁ ଅଧିକ ମିସାଇଲ ମାଡ଼ ହେଇସାରିଥିଲା ଇସ୍ରାଏଲ ଉପରେ। ତା ମଧ୍ୟରୁ 120ଟି ରହିଥିଲା ଡ୍ରୋନ୍ ମାଡ଼ ହେଇଥିଲା, 30ଟି କ୍ରୁଜ୍ ମିସାଇଲ ମାଡ଼ ହେଇଥିଲା, ଆଉ 170, 120ରୁ ବଲାଷ୍ଟିକ୍ ମାଡ଼ ମଧ୍ୟ ହେଇଥିଲା। ଆମେ ଆପଣଙ୍କୁ କହି ରଖିଛୁ, ଯେତେବେଳେ ଯୁଦ୍ଧ ହୁଏ, କେବଳ ଗୋଟେ ଏରିଆରେ ଯେତେବେଳେ ଦୁଇଟା ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତାର ପ୍ରଭାବ ସାରା ବିଶ୍ୱ ଉପରୁ ମଧ୍ୟ ପଡ଼ିଥାଏ। ଭାରତ ଉପରେ ପଡ଼େ, ଆମେରିକା ଉପରେ ପଡ଼େ, ସବୁ ଦେଶରେ ପଡ଼େ। ଆଜି ନହେଲେ କାଲି ପଡ଼ିବ ଏବଂ ଏହା ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବା ପରିବର୍ତ୍ତେ ମଧ୍ୟ ୱିକ୍ ହେଇଯାଏ ବା ଦୁର୍ବଳ ହେଇଯାଇଥାଏ। ଏବଂ ଯେତେବେଳେ ଆମେ ଜାଣିଥିଲେ ଯେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ହେବ ଆଉ ଇରାନ ଏତେ ପରିମାଣରେ ନିଜକୁ ସଶକ୍ତ କରିସାରିଛି ଯେ ଇସ୍ରାଏଲ ଉପରେ ମାଡ଼ କରିବ, ସେତେବେଳେ ମଧ୍ୟ ଆମେ ଜାଣିଥିଲେ ଆମ ଭାରତୀୟ ନାଗରିକମାନେ ମଧ୍ୟ ଇରାନ ଇସ୍ରାଏଲରେ ଅଛନ୍ତି, ଆମେରିକାର ନାଗରିକମାନେ ମଧ୍ୟ ଇରାନ ଇସ୍ରାଏଲରେ ଅଛନ୍ତି, ଫ୍ରାନ୍ସର ମଧ୍ୟ ଅଛନ୍ତି। ସେଥିପାଇଁ ଭାରତ କୁହନ୍ତୁ, ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସବୁ ଦେଶ, ବ୍ରିଟେନ କୁହନ୍ତୁ, ସବୁ ଦେଶ ତାଙ୍କର ନାଗରିକମାନଙ୍କୁ ଚେତାବନୀ ଦେଇ ଦେଇଥିଲେ। ସେମାନେ ନିଜ ସତର୍କତାର ସହିତ ରହିବା ପାଇଁ ମଧ୍ୟ ଆଲର୍ଟ କରିଥିଲେ। ସବୁ ଆମ ଭାରତ ମଧ୍ୟ କହିଥିଲା, ତାର ସବୁ ନାଗରିକମାନଙ୍କୁ କହିଥିଲା ଯେ ଦୂତାବାସ ସହିତ ମଧ୍ୟ କଣ୍ଟାକ୍ଟ କରିବା ପାଇଁ। କାରଣ ଯେତେବେଳେ ଭାରତର ନାଗରିକମାନେ କାଳେ ଇରାନ ଆଉ ଇସ୍ରାଏଲ ଯିବେ, ସେଥିପାଇଁ ମଧ୍ୟ ତାଙ୍କୁ ଆକଟ କରାଯାଇଥିଲା, ଯେ ପର୍ଯ୍ୟନ୍ତ କିଛି ଘୋଷଣା ନ ହେଇଛି ସେ ପର୍ଯ୍ୟନ୍ତ ଇରାନ ଆଉ ଇସ୍ରାଏଲକୁ ନ ଯିବା ପାଇଁ। ଶେଷରେ ଏମିତି ହେଲା, ଇସ୍ରାଏଲ ଉପରେ ମାଡ଼ କରିଥିଲା ଇରାନ ଏବଂ ଯାହାଫଳରେ କି ଆପଣ ଦେଖୁଛନ୍ତି ଯୁଦ୍ଧର କିପରି ପରିଣାମ ହେଇଛି ଏବଂ ଦୁଇ ଦେଶ କିପରି ହିଂସ୍ର ହେଇ ଉଠିଛନ୍ତି। ଆଉ ଭାରତ ମଧ୍ୟ ତାକୁ ସମାଧାନ କରିବା ପାଇଁ ମଧ୍ୟ ତାର କୂଟନୈତିକ ଚ୍ୟାନେଲ ପ୍ରକ୍ରିୟା ମାଧ୍ୟମରେ ଦୁଇ ଦେଶକୁ ଶାନ୍ତ ରଖିବା ପାଇଁ, ଶାନ୍ତି ରହିବା ପାଇଁ, ଶାନ୍ତ ରଖିବା ପାଇଁ ମଧ୍ୟ ଯୋଜନା କରୁଛି। ଏବଂ ଭାରତ ଯେହେତୁ ସବୁବେଳେ ଶାନ୍ତପ୍ରିୟ ଦେଶ, ଶାନ୍ତିପ୍ରିୟ ଦେଶ, ସେ ଯୁଦ୍ଧକୁ ବେଶୀ ପସନ୍ଦ କରେ ନାହିଁ। କିନ୍ତୁ ଆମେରିକା ଏଥିରେ ଦେଖାଯାଇଛି, ଆମେରିକା ଇସ୍ରାଏଲକୁ ସମର୍ଥନ କରିଛି। ଯଦିଓ ଇରାନ ବାରମ୍ବାର ଆମେରିକାକୁ ଚେତାବନୀ ଦେଇଛି ଯେ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆମେରିକା ନ ପଶିଲେ ଭଲ, କିନ୍ତୁ ଆମେରିକା ଇସ୍ରାଏଲକୁ ସପୋର୍ଟ କରିଆସିଛି। ସେଥିପାଇଁ ଆମେରିକା ସମୁଦ୍ରରେ ଦୁଇଟି ଜାହାଜ ମୁତୟନ ମଧ୍ୟ କରିଛି। ଏବଂ ଯେତେବେଳେ ଆମେ ଆପଣଙ୍କୁ କହି ରଖୁଛୁ, ଇରାନ ଯେତେବେଳେ ଯୁଦ୍ଧ କରିବା ପାଇଁ ଆଗେଇ ଆସିଥିଲା, ତା ପାଖରେ ଥିଲା ଅନେକ ବଲାଷ୍ଟିକ୍, ତା ପାଖରେ ଥିଲା ଅନେକ କ୍ରୁଜ୍ ମିସାଇଲ, ଯାହାକି ଲକ୍ଷ୍ୟ ଭେଦ କରିବାର କ୍ଷମତା ହେଉଛି 3000 କିଲୋମିଟର। କିନ୍ତୁ ଅପରପକ୍ଷରେ ଦେଖାଯାଏ ଆମେରିକା ମଧ୍ୟ ଇସ୍ରାଏଲକୁ ସମର୍ଥନ କରିଛି ଏବଂ ଜାହାଜରେ ମଧ୍ୟ ଦୁଇଟି, ସମୁଦ୍ରରେ ମଧ୍ୟ ଦୁଇଟି ଜାହାଜ ମୁତୟନ କରିଛି, ଯାହାକି ଇରାନକୁ ପରାସ୍ତ କରିବାରେ ମଧ୍ୟ ସମର୍ଥ ହେବ ବୋଲିକି ସେତେବେଳେ ଆମେରିକା କହିଥିଲା। ଆଉ ବର୍ତ୍ତମାନ ଯେତେବେଳେ କ୍ଷେପଣାସ୍ତ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଥିଲା ଇରାନ, ସେତେବେଳେ ବର୍ତ୍ତମାନ ପୁଣି କ'ଣ କରିବ ଇସ୍ରାଏଲ, କ'ଣ କରିବ, ତା ପାଇଁ ମଧ୍ୟ ଅନେକ ପ୍ରଶ୍ନବାଚୀ ହେଇଛି। ଏବଂ ସେଥିପାଇଁ ୱାର୍ କମିଟି ମଧ୍ୟ ବୈଠକ କରାଯାଇଛି ଏବଂ ଆମେରିକା ମଧ୍ୟ ଇସ୍ରାଏଲକୁ ସମର୍ଥନ କରିଛି ଏବଂ ଫ୍ରାନ୍ସ, ବ୍ରିଟେନ ଏସବୁ ପକ୍ଷରୁ ମଧ୍ୟ ଘୋର ନିନ୍ଦା କରାଯାଇଛି ଇରାନର ଆଚରଣ ଉପରେ। ଆହୁରି ମଧ୍ୟ ଯେତେବେଳେ ଯୁଦ୍ଧ ହେଇନଥିଲା, ସେତେବେଳେ ଆମେରିକା ତାର କୂଟନୀତିକ ଚ୍ୟାନେଲ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଥିଲା ଇରାନକୁ ଏଇ ଯୁଦ୍ଧରୁ ନିବୃତ୍ତ ରହିବା ପାଇଁ। ଏବଂ ଠିକ୍ ସେମିତି ଆଉ ଗୋଟେ ଘଟଣା ଆପଣ ଜାଣିଥିବେ, ଯେତେବେଳେ ଆମର ଜାହାଜଟି, ଇସ୍ରାଏଲର ଜାହାଜଟି ଯେତେବେଳେ ଇରାନ ଯେତେବେଳେ ତାକୁ ଅଟକ କରିକି ରଖିଥିଲା, ଇସ୍ରାଏଲର ଜାହାଜକୁ, ଏକ ପାନୀୟ ଜାହାଜକୁ ଯେତେବେଳେ ଅଟକ କରି ରଖିଥିଲା, ସେଥିରେ ମଧ୍ୟ ଥିଲେ 17 ଭାରତୀୟ। ଯେମିତି ଆମେରିକା କୂଟନୈତିକ ଚ୍ୟାନେଲରେ ଚେଷ୍ଟା କରିଥିଲା ଇରାନକୁ ଯୁଦ୍ଧରୁ ନିବୃତ୍ତ କରି ରଖିବା ପାଇଁ, ଠିକ୍ ସେମିତି ଭାରତ ମଧ୍ୟ ତାର କୂଟନୈତିକ ଚ୍ୟାନେଲ ଦ୍ୱାରା ପ୍ରୟାସ ଜାରି କରିଥିଲା ଯେ ଭାରତୀୟମାନଙ୍କୁ ଫେରେଇ ଦେବା ପାଇଁ। ଏବଂ ଏହିଭଳି ଭାବରେ ଯୁଦ୍ଧ ଚାଲିଛି, ବମ୍ ମାଡ଼ ମାନେ ମିସାଇଲ ମାଡ଼ ମଧ୍ୟ, କ୍ଷେପଣାସ୍ତ୍ର ମାଡ଼ ମଧ୍ୟ ହେଇ ଚାଲିଛି। ତାହେଲେ ବର୍ତ୍ତମାନ ଦେଖାଯିବ ଯେ କ'ଣ କରୁଛି ଇସ୍ରାଏଲ। ଯେତେବେଳେ ପୁଣି ଚେତାବନୀ ଦେଇଛି ଇରାନ ଯେ ଯାହା କରିବା କଥା ଆମେ କରିଦେଇଛୁ, ଯେଉଁ କ୍ଷେପଣାସ୍ତ୍ର ମାଡ଼ କରିବା କଥା ଆମେ କରିଦେଇଛୁ, ଆମେ ପ୍ରତିଶୋଧ ନେଇସାରିଛୁ, କିନ୍ତୁ ୟାର ପୁନରାବୃତ୍ତି ପ୍ରତିଶୋଧ ନ ନେବା ପାଇଁ ଇସ୍ରାଏଲ ଚେଷ୍ଟା ନ କରିବା ଆବଶ୍ୟକ। ଯଦି ଇସ୍ରାଏଲ ପୁଣି ପ୍ରତିଶୋଧ ନିଏ, ତାହେଲେ ଅବସ୍ଥା ପୁଣି ସଙ୍କଟାପନ୍ନ ହେବ ବୋଲିକି ସେ କହିଛି। ତେଣୁ ଏ କ୍ଷେତ୍ରରେ ଦେଖାଯିବ ଯେ ଇସ୍ରାଏଲର କ'ଣ କରିବ। କିନ୍ତୁ ଇସ୍ରାଏଲ ଅପରପକ୍ଷ ମଧ୍ୟ କହିଛି, ଯେତିକି ଇରାନ ଯେତିକି କ୍ଷେପଣାସ୍ତ୍ର ମାଡ଼ କରିଥିଲା, ସେସବୁ ଇସ୍ରାଏଲର ମାଟି ଉପରେ କିଛି ପଡ଼ିନଥିଲା, ସେସବୁ ଆକାଶ ମାର୍ଗରେ ଆସିଥିଲା ଏବଂ ଆମେ ମଧ୍ୟ ତାକୁ ଅଟକେଇବା ପାଇଁ ମଧ୍ୟ ସମର୍ଥନ ହୋଇଛୁ। ଅର୍ଥାତ୍ ଯେ ଇରାନର ଯେଉଁ ମିସାଇଲ ମାଡ଼ କରିଥିଲା, ତାହାକୁ ଉଡ଼େଇ ଦେଇଛନ୍ତି ବୋଲିକି କହିଛନ୍ତି ଇସ୍ରାଏଲ, ଏବଂ ଯାହା ପାଖରେ ଆମେରିକାର ପୁରା ସମର୍ଥନ ଅଛି। କିନ୍ତୁ ବର୍ତ୍ତମାନ କଥା ହେଉଛି, ତୃତୀୟ ବିଶ୍ୱଯୁଦ୍ଧ ହେବ କି? କେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ? ଯଦି ଇସ୍ରାଏଲ ପୁଣି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ, ପୁଣି ଇସ୍ରାଏଲ ଆକ୍ରମଣ କରିବ, ପୁଣି ଇସ୍ରାଏଲ ଆକ୍ରମଣ କଲା ପରେ ପୁଣି ଇରାନ ଆକ୍ରମଣ କରିବ। ରୁଷ ଆଉ ୟୁକ୍ରେନର ଯୁଦ୍ଧ ପରେ ପୁଣି ଗୋଟେ ନୂଆ ଯୁଦ୍ଧ ଚାଲିଛି। ଯଦି ଏମିତି ଯୁଦ୍ଧ ପରେ ଯୁଦ୍ଧ ଚାଲିବ, ତାହେଲେ ନିହାତି ଭାବରେ ବିଶ୍ୱ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ତେବେ ସମୟକୁ ଅପେକ୍ଷା, ପୁଣି ହେବକି ତୃତୀୟ ବିଶ୍ୱଯୁଦ୍ଧ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।